ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠ। ମଙ୍ଗଳବାରଠାରୁ ମାଙ୍କ ଚୈତ୍ର ଯାତ୍ରା ଆରମ୍ଭ ହୋଇଛି। ଚଳିତ ମାସରେ 4ଟି ମଙ୍ଗଳବାର ପଡୁଥିବା ବେଳେ ପ୍ରଥମ ମଙ୍ଗଳବାରଠାରୁ ହିଁ ପୀଠରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପ୍ରତିଷ୍ଠା ହେବା ପରେ ଚଳିତ ଥର ହେଉଛି ମାଙ୍କ ପ୍ରଥମ ଚୈତ୍ର ଯାତ୍ରା। ମନ୍ଦିର ପ୍ରତିଷ୍ଠା ପରେ ଅନେକ ଉନ୍ନୟନ କାର୍ଯ୍ୟ ହୋଇଥିବା ବେଳେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତମାନେ ବହୁ ଦୂରଦୂରାନ୍ତରୁ ମନ୍ଦିରକୁ ଛୁଟି ଆସିଥିଲେ। ମାଙ୍କ ନିକଟରେ ଯାହା ମନସ୍କାମନା କଲେ ତାହା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ଦୀର୍ଘ ବର୍ଷ ହେଲା ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କରିଥାଉ ବୋଲି କହିଛନ୍ତି ଭକ୍ତମାନେ। ଏହାଛଡ଼ା ମାଙ୍କ ମନ୍ଦିର ତଳେ ମୁଣ୍ଡନ ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ନିଜ ମାନସିକ ଅନୁଯାୟୀ ମୁଣ୍ଡନ କରିଛନ୍ତି। ନିଜର ପ୍ରଥମ ପିଲାଟିର ଚୁଟି ମାଙ୍କ ପୀଠରେ କାଟିଲେ ସମ୍ପୃକ୍ତ ଭକ୍ତ ସହ ପରିବାରର ମଙ୍ଗଳ ହୋଇଥାଏ ବୋଲି ଅତୁଟ ବିଶ୍ୱାସ ରହିଛି। ଗତକାଲି ପ୍ରଥମ ଦିନରେ ମାଙ୍କୁ ବିଭିନ୍ନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାତଃ ସମୟରେ ମାଙ୍କ ଦ୍ୱାରଫିଟା ନୀତି ପରେ ଅବକାଶ, ମଙ୍ଗଳ ଆଳତୀ, ମଇଲମ ଲାଗି ହେବା ପରେ ମହାକାଳୀ ରୂପେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମା। ସମସ୍ତ ସେବାୟତମାନେ ଉପସ୍ଥିତ ରହି ମାଙ୍କ ମହାଆଳତୀ ଅନୁଷ୍ଠିତ କରିଥିଲେ। ପ୍ରଥମ ମଙ୍ଗଳବାରରେ ମାଙ୍କ ମହାକାଳୀ ବେଶ, ଦ୍ୱିତୀୟ ମଙ୍ଗଳବାରରେ ମା ମହାସରସ୍ୱତୀ, ତୃତୀୟ ମଙ୍ଗଳବାରରେ ମହାଲକ୍ଷ୍ମୀ ଓ ଶେଷ ମଙ୍ଗଳବାରରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ବୋଲି ସୂଚନା ଦେଇଛନ୍ତି ସେବାୟତ। ସେପଟେ କିଭଳି ଶାନ୍ତି ଶୃଙ୍ଖଳା ସହ ମାଙ୍କ ଚୈତ୍ର ଯାତ୍ରା ଶେଷ ହେବ ସେ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ ସିଟି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ ସେଥି ନିମନ୍ତେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା।